ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତିତ୍ୱରେ ପାକିସ୍ତାନ ଓ ଆମେରିକା ମଧ୍ୟରେ ବନ୍ଧୁତା ବଢ଼ିବାରେ ଲାଗିଛି। ମ୍ୟୁନିଚ୍ ସୁରକ୍ଷା ସମ୍ମିଳନୀରେ ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଭେଟିଛନ୍ତି। ଆଲୋଚନା ଗାଜାରେ ପାକିସ୍ତାନୀ ସୈନ୍ୟ ମୁତୟନ ତଥା ଭାରତ ଉପରେ କେନ୍ଦ୍ରିତ ହୋଇଥିବା ସୂଚନା ମିଳିଛି। ପାକିସ୍ତାନୀ ସେନା ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି, ବୈଠକ ସମୟରେ ବିଶ୍ୱ ଓ ଆଞ୍ଚଳିକ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ଆଲୋଚନା ସମୟରେ ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ମାଇକ୍ ୱାଲ୍ଜ କାଶ୍ମୀର ପ୍ରସଙ୍ଗ ତଥା ଭାରତ ପାକିସ୍ତାନ ମଧ୍ୟରେ କଥିତ ପରମାଣୁ ଉତ୍ତେଜନାକୁ ଉଲ୍ଲେଖ କରି ବିଶ୍ୱ ଆଞ୍ଚଳିକ କୂଟନୀତିରେ ପାକିସ୍ତାନର ଭୂମିକା ଉପରେ ଗୁରୁତ୍ୱାରୋପ କରିଛନ୍ତି। ମ୍ୟୁନିଚ୍ ସୁରକ୍ଷା ସମ୍ମିଳନୀରେ ଆମେରିକାର ରାଷ୍ଟ୍ରଦୂତ ମାଇକ୍ ୱାଲ୍ଜ ଦକ୍ଷିଣ ଏସିଆରେ ରଣନୈତିକ ସ୍ଥିରତା ବିଷୟରେ ଚିନ୍ତା ପ୍ରକାଶ କରି କହିଛନ୍ତି, ଆମେ ବିଶ୍ୱରେ ଏକାଠି ଆଗକୁ ବଢ଼ିପାରିବା। କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଜାରି ରହିଥିବା ବିବାଦ ଯୋଗୁଁ ଆମେ ଏକ ଅତ୍ୟନ୍ତ ଗମ୍ଭୀର ପରମାଣୁ ଉତ୍ତେଜନାର ସମ୍ମୁଖୀନ ହେଉଛୁ। ସେ ପାକିସ୍ତାନକୁ ବହୁପକ୍ଷୀୟ କୂଟନୀତି ସହିତ ଯୋଡ଼ି କହିଛନ୍ତି, ପାକିସ୍ତାନ ଗାଜା ସମ୍ପର୍କରେ ପ୍ରତିଷ୍ଠିତ ଶାନ୍ତି ବୋର୍ଡରେ ଅଛି। ପାକିସ୍ତାନ ତୁର୍କୀ ଓ ଇଣ୍ଡୋନେସିଆ ସହିତ ମୁସଲିମ ବହୁଳ ଦେଶମାନଙ୍କ ସହିତ ୱାଶିଂଟନର ସମ୍ପର୍କ ବନ୍ଧୁତ୍ୱପୂର୍ଣ୍ଣ ରହିଛି। ଟ୍ରମ୍ପଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଇଣ୍ଡୋନେସିଆ ମଧ୍ୟ ଗାଜାରେ ସେନା ମୁତୟନ ଘୋଷଣା କରିଛି। ପାକିସ୍ତାନୀ ସେନା ଏକ ବିବୃତ୍ତିରେ କହିଛି, ଫିଲ୍ଡ ମାର୍ଶାଲ ଆସିମ ମୁନିର ଓ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପାରସ୍ପରିକ ସ୍ୱାର୍ଥ, ବିଶ୍ୱ ଆଞ୍ଚଳିକ ସୁରକ୍ଷା ପରିବେଶ ତଥା ଆତଙ୍କବାଦ ବିରୋଧୀ ଅଭିଯାନରେ ସହାୟତା ବିଷୟରେ ଆଲୋଚନା କରିଛନ୍ତି। ଗାଜାରେ ସେନା ମୁତୟନ ବିଷୟରେ ଆଲୋଚନା ହୋଇଛି। ସୂଚନାଯୋଗ୍ୟ ଯେ ବିଶ୍ୱର ସର୍ବବୃହତ୍ ମୁସଲିମ ଦେଶ ଇଣ୍ଡୋନେସିଆ 8000 ସୈନ୍ୟ ମୁତୟନ ଘୋଷଣା କରିଥିବା ବେଳେ ପାକିସ୍ତାନ ଏହି ପ୍ରସଙ୍ଗରେ ନୀରବ ରହିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ମୁଖରେ ଶାନ୍ତି ବୋର୍ଡରେ ସ୍ୱାକ୍ଷର କରିଛନ୍ତି। ଏବେ ଟ୍ରମ୍ପ ଆଶା କରୁଛନ୍ତି ଯେ ପାକିସ୍ତାନ ମଧ୍ୟ ଗାଜାକୁ ସୈନିକ ପଠାଇବ। ପାକିସ୍ତାନ ଏହି ବାହାନାରେ ଟ୍ରମ୍ପଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ସେ ଭାରତ ବିରୋଧରେ ଏକ ସୁଯୋଗ ପାଇପାରିବ। ପୂର୍ବରୁ ଟ୍ରମ୍ପ ଅନେକ ଥର ଦାବି କରିଛନ୍ତି, ଭାରତ ଓ ପାକିସ୍ତାନ ପରମାଣୁ ଯୁଦ୍ଧର ଦ୍ୱାରରେ ଅଛନ୍ତି। ଏହା ସହିତ ଟ୍ରମ୍ପ ଭାରତ ଓ ପାକିସ୍ତାନ ସଂଘର୍ଷରେ ଅସ୍ତ୍ରବିରତି ପାଇଁ ମଧ୍ୟସ୍ଥତା କରିଥିବାର ଶ୍ରେୟ ବାରମ୍ବାର ନେବାକୁ ଚାହିଁଛନ୍ତି। ତେବେ ଭାରତ ଟ୍ରମ୍ପଙ୍କର ଏହି ଦାବିକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଆସୁଛି। Bureau report, Dinalipi live.